Hello friends, welcome to my channel. ତ ଆଜି କେନ୍ତା ପାଗ କରିଛେ ଦେଖୁଛନ୍, ଦେଖୁନ୍ ଦେଖୁନ୍, ପଛଆଡ଼େ ମୁଇଁ ଆପଣଙ୍କୁ ଟିକେ ଦେଖେଇ ଦଉଛି। ମେଘ କେନ୍ତା ଢାଙ୍କିକି ରହିଛେ ଆଉ ଏତ୍କି ଅଳସୁଆ ଲାଗୁଛେ, କାଣା କହିବି, ବହୁତ ଅଳସୁଆ ଲାଗୁଛେ। ତାରପରେ ମୁଁ ତ ଖାନା ପିନା ସରିଗଲାନ, ଆଜି ଚା ବି ନାଇଁ ପିଇ। ଚା ନାଇଁ ପିଇବାର କାରଣ ହେଲା ଆଜି ମଙ୍ଗଳବାର, ମୋ ଶାଶୁ ଦେସନ୍ ପଣା ପାଣି, ମାନେ ମଙ୍ଗଳବାରରେ ମଙ୍ଗଳା ପୂଜା କରସନ୍ ଯେ ଏତ୍କି ସବୁ କରୁ କରୁ ଆଜି ପୁରା ଲେଟ୍ ହେଇଗଲା। ଆଉ ଅଳସୁଆ ଅଳସୁଆ ଲାଗିକିରି ବଢ଼ିଆ କଧରା କଧରା ଲାଗଲାନ ରନ୍ଧା ବଢ଼ା, ଆଉ ମାନେ ଟିଫିନ୍ ପତ୍ର ଖାଇଦେଲି ବେଲେ ଆଉ ଇଚ୍ଛା ବି ନାଇଁ ଲାଗ୍ବା ଚା ବନେଇକିରି ପିଇବାର୍ ଲାଗି। ଆଉ ଚା ନାଇଁ ପିଇବାର୍ ବୋଲିକିରି ଆଖି ମାନେ ବି ଫିଟବାର୍ ନାଇଁ ତ, ନହେଲେ ଆଖି ମାନେ ବି ଫିଟି ଯାଇତାନ। ତ ଦେଖୁଛି ଆପଣମାନଙ୍କୁ, ଦେଖୁଥିବେ କେତେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଘେଁ ଘାଁ କରୁଛେ ଇନୁ ଆମ ରାସ୍ତା ଉପରେ ଘରେ, ହେଥିର୍ଲାଗି। ତ ଆଉ ଇନୁ ଜଣଙ୍କର ଛାତ ପଡୁଛେ ଯେ ସେଟା ମେସିନ୍ ବି ଚାଲିଛେ। ତ ଆପଣମାନଙ୍କୁ ମୁଇଁ ଫାଷ୍ଟ ଦେଖାଉଛେ ମୋର ଟେବୁଲ ଗୋଲାପ ଗଛରେ ମୁଇଁ 4-5 ଦିନ ହେଲାନ ଲଗେଇଥିଲି ଟେବୁଲ ଗୋଲାପ ଗଛ, ଆଉ କେତେ ଫୁଲ ଗୋଟେ ଫୁଟିଛେ, ଏଟା ଦେଖାଉଛେ, ତାରପରେ ଆଗକେ ଦେଖାମି। ଦେଖୁନ୍, ଏଇଟା ଛୋଟ ଫୁଲଟେ ଫୁଟିଛେ, ହ୍ୱାଇଟ୍ କଲର୍ ଟେବୁଲ ଗୋଲାପ। ଆଉ ଦେଖୁନ୍, ଏଇଟା କଢ଼ି ମାନେ ବି ଦେଇଛେ, ଏଇଟା ସବୁ ଫୁଲ ଫୁଟବା। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଧଳାଟା। ଆଉ ଆପଣମାନଙ୍କୁ ମୁଇଁ ଦେଖାଉଛେ ଗୋଲାପ ଫୁଲ, ମୋ ଶାଶୁ ମା ଲଗେଇଛନ୍ ଗୋଲାପ ଗଛ ଯେ ଫୁଲ ବି ଦେଲାନ। ଫୁଲ ବହୁତଟେ ହେଇଥିଲା, ଇ ଗୋଟେ ଫୁଲ ନ ଇହାଦେ ଫୁଟିଛେ, ନାହେଁ ତ ଉପରେ ଗଛରେ ଆହୁରି ବହୁତ ବହୁତ ଫୁଲ ଫୁଟସି। ତ ଦେଖାଉଛେ ରୁହ। ଦେଖୁନ୍, ଟିନିକି ଟିନି ଫ୍ଲାୱାର। ଦେଖିଲେ ଆପଣମାନେ ପାଗ କେନ୍ତା କରିଛେ ଯେ, କେନ୍ତା କେଚକେଚା ଆଉ ପୁରା ଏତ୍କି ବିରକ୍ତ ଲାଗୁଛେ ଯେ ଏନ୍ତା ପାଗ କରୁଛେ ବୋଲିକରି। ତ ମୁଇଁ ଯାଏସି ରାନ୍ଧମି, 10:30 ହେଇଗଲାନ, ଆଉ ଖାଲି ଡାଲି ନ ମୁଇଁ ଓହ୍ଲେଇଛେ, ଭାତ ବସାମି, ଆଉ ତାରପରେ ଦେଖାଉଛେ ଆପଣମାନଙ୍କୁ କାଣା କାଣା ବନାବି ଯେ, ଆଉ ମିଠାର ରେସିପିଟା ବି ଦେମି। ଆପଣମାନେ ଭିଡ଼ିଓ ଲାଷ୍ଟ ତକ ଦେଖିବେ, ଭଲ ଲାଗିଲେ ଲାଇକ୍ଟେ କରିବେ, ଚ୍ୟାନେଲ୍ କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଆଉ ସେୟାର କରବାକେ ନାଇଁ ଭୁଲବେ, ପ୍ଲିଜ୍ ସପୋର୍ଟ କରବେ। ତ ଦେଖାଉଛେ ଆପଣମାନଙ୍କୁ କାଣା କାଣା ଖାଇବା ବନଉଛେ ଯେ। ଦେଖୁନ୍, ଏଇଟା ମୁଇଁ ଭାତ ପାଣି ବସେଇ ଦଉଛେ, ଆମେ ଦୁଇ ଲୋକର ଲାଗି ଭାତ ରାନ୍ଧମି ହେଲା। ଆଉ ଏ ଡାଲି ବି ମୋର ହେଇଯାଇଛେନ ଅଲରେଡ଼ି ରେଡ଼ି। ତ ତାରପରେ ଦେଖାମି କାଣା କରମି ଯେ, ଭଜା ଭୁଜି ଟିକେ କର। ସେଟା ଭାତ ପାଣି ବସେଇ ଦେଇଛେ, ଆଉ ମୁଇଁ ତାଙ୍କର ପ୍ୟାଣ୍ଟ ସାର୍ଟ ଦୁଇ ସାର୍ଟ ଅଛେ ଆଇରନ୍ ମାରବାର୍ ଲାଗି, ଯେନ୍ଟା ମୁଇଁ ଆଇରନ୍ ମାରସି, ଆଉ ତାରପରେ ଆପଣମାନଙ୍କୁ ଦେଖାମି କାଣା ପରିବା ପତ୍ର କାଟମା, କାଣା ରାନ୍ଧମି ଯେ। ତ ଦେଖୁଛେ, ଦେଖ, ଆଇରନ୍ ଟିକେ ମାରିଦେସି, ଆପଣମାନେ ଦେଖୁନ୍।
ତାରପରେ ଦେଖୁନ୍, ଇନ ମୁଇଁ ଭେଣ୍ଡି ଗୁଟେ କରିଦଉଛେଁ, ଭେଣ୍ଡି ମସାଲା ଭେଣ୍ଡି କରୁଛେଁ। ବେଲେ ମୁଇଁ ଇଟା ଭେଣ୍ଡି ଭାଜିକିରି ଛୋଟ ଛୋଟ କାଟିକିରି ଭାଜି ଦେଇଥିଲି। ତାପରେ ଗୋଟେ ବଡ଼ ପିଆଜ ନେଇକିରି ଜିରା ଟିକେ ଫୁଟେଇଦେଲି, ସୋରିଷ ତେଲରେ କରିଛେଁ ଏଇଟା। ଆଉ ପିଆଜ ଭାଜିକିରି ତାପରେ ମୁଇଁ ଟମାଟୋ ବଟା ଟିକେ ଦେଇ ଦେଇଛେଁ। ଗୋଟେ ଟମାଟୋ ନେଇଛେଁ ବଟା। ତ ତାରପରେ ମସଲା ଗୁଣ୍ଡ ଟିକେ, ଲୁଣ, ହଳଦୀ ଆଉ ସେତ୍କି ସଇଲା। ଆଉ ସେତ୍କି ନେଇକିରି ପାଣି ଟିକେ, ମସଲା ଟିକେ ଭଲକରି ସନ୍ତୁଳି ହେବା ତକ ସନ୍ତୁଳି ଦେଲି। ଆଉ ତାପରେ ଭେଣ୍ଡିକେ ପକେଇକିରି ଭେଣ୍ଡିଟା ଭଲକରି ଘାଣ୍ଟି ଦେଲି। ତ ଭେଣ୍ଡି ଘାଣ୍ଟି ଦେଲା ପରେ ଦେଖୁନ୍, ଏଇଟା ପୁରା ଶୁଖା ଶୁଖା ହେଇଗଲା। ବେଲେ ମୁଇଁ ଟିକେ ପାଣି ଦେଇକିରି ସେଟା ମାନେ ଭେଣ୍ଡିରେ ବି ଟିକେ ଭେଦବା ଆଉ ସିଝବା, ତାର୍ ମାନେ ମସଲାଟା ବି ଭେଣ୍ଡିରେ ଭେଦବା ଦରକାର। ତ ଟିକେ ପାଣି ଦେଇଦେଲି ଆଉ ସେଟା ଢାପିକିରି ସିଝବା ଲାଗି ଦେଇଦେଲି। ଇଆଡ଼େ ମୋର୍ ଭାତ ହଉଛେନ ଆଉ ମୁଇଁ ତାର୍ ପରେ କାଣା ଫିଲ୍ଟରରେ ପାଣି ଭରି ଦଉଛେଁ। ତାପରେ ମୁଇଁ ଆପଣମାନଙ୍କୁ ଦେଖାମି ଆମର୍ କାଲିରେ ବନେଇଥିଲି ଯେନ୍ ମିଠାର ରେସିପି। ତ ଦେଖୁନ୍ ଆପଣମାନେ। ତ ମିଠା ଲାଗି ମୁଇଁ ଯେନ୍ ମିଠାଟେ ବନଉଛେଁ, ସେଥିର୍ଲାଗି ଗାଜର କୁରା, ଚିନି ଆଉ କଷ୍ଟାର୍ଡ଼ ପାଉଡ଼ର ଦରକାର। ଆଉ ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ଭିତରେ କାଜୁ ଖାଲି ନେଇପାରିବେ। ଆଉ ପପିତା ପୁରା ସୁନ୍ଦର ସଜେଇବା ଲାଗି ଖାଲି ସୁନ୍ଦର ଦିଶବା, ଆଉ କାଜୁ ଭିତରେ ଦେଲେ ବି ତାର ଅଲଗା ଲାଗ୍ବା। ତ ସେପଟେ ମୁଇଁ ଗାଜରକେ ଦେଖୁନ୍ ଭାଜି ଦଉଛେଁ, ଆଉ ଇ ସାଇଡ଼୍ରେ କ୍ଷୀର ବି ବସେଇ ଦେଇଛେଁ କଷ୍ଟାର୍ଡ଼ ପାଉଡ଼ର ଲାଗି। ତ କଷ୍ଟାର୍ଡ଼ ପାଉଡ଼ର ଇନୁ ମୁଇଁ 2 ଚାମଚ ନେଇଛେଁ ଆଉ ଘାଣ୍ଟି ଦେଇକିରି ଥୋଇ ଦଉଛେଁ। ଆଉ କ୍ଷୀରଟା ଟିକେ ଗରମ ହେବା ଲାଗି ଦେମି। ଟିକେ ଫୁଟିଗଲା ପରେ ତାରପରେ ଚିନି ଦେମି। ସେପଟେ ଗାଜର ଭାଜି ହଉଛେ ମୋର। ଆଉ ସେଠାରେ ମୁଇଁ ମାନେ ଯେମିତି ପ୍ରପରଲି ଗାଜର ହଲୁଆ ବନାହେସି ହେନ୍ତି ବନାଯିବା, କଷ୍ଟାର୍ଡ଼ ବି ଯେମିତି ବନା ହେସି ହେନ୍ତି ନ ବନାମି। ଆଉ ଖାଲି କଷ୍ଟାର୍ଡ଼ରେ ମାନେ ଫ୍ରୁଟ୍ସ କିଛି ନାଇଁ ଲାଗେ, ତ ହେଇ ହିସାବରେ ନେବେ। କଷ୍ଟାର୍ଡ଼ ବି କରବେ ଯେମିତି କରସନ୍ ଆଉ ଗାଜର ହଲୁଆ ବି ଯେମିତି କରସନ୍ କରବେ। ପୁରା ସେମ୍ ପ୍ରୋସିଜର୍, କିଛି ଏକ୍ସଟ୍ରା ନାଇଁନ। ଆଉ ମୁଇଁ କାଜୁ ଫାଜୁ କିଛି ନାଇଁ ଦେବାର୍ ମୁଇଁ। ଆପଣମାନେ କାଜୁ ଟିକେ ଦେବେ, ବହୁତ ବଢ଼ିଆ ଲାଗ୍ବା। ମାନେ କ୍ଷୀରରେ କାଜୁର ଫ୍ଲେଭରଟା ଆଉ ଟେଷ୍ଟି କରବା। ତାରପରେ ଦେଖୁନ୍, ମୁଇଁ ଗିନାରେ ନଉଛେଁ, ଗୁଟେ ପରସ୍ତ କରିଦେମି, ସେ ମାନେ ଗୁଟେ ଲେୟାର ଦେବେ, କଷ୍ଟାର୍ଡ଼କୁ ଦେଇଛେଁ ଆଉ ତାକୁ ଟିକେ ଫ୍ରିଜରେ ରଖିଦେବେ। ଫ୍ରିଜରରେ ମୁଇଁ ରଖିଦେଇଥିଲି 5-7 ମିନିଟ୍ ପରେ, କାରଣ ଗାଜର ହଲୁଆ ବି ହେଇଯିବା। ତ ମୁଇଁ ଫାଷ୍ଟ ଏଟାକୁ ଫ୍ରିଜରେ ଟିକେ ଥଣ୍ଡା କରିଦେଲି, ମାନେ ଫ୍ରିଜରରେ ଭରି ଦେଇଛେଁ। ଆଉ 5 ମିନିଟ୍ ପରେ ଫ୍ରିଜରରୁ ବାହାର କରବେ ଆଉ ତାରପରେ ତାର ଉପରେ ଗାଜର ହାଲୁଆ ଟିକେ ଦେବେ। ନାଇଁ ତ ଗୋଟେ ପରସ୍ତ କାଁ କରବେ, କାଜୁର ଆଉ ଟିକେ ଲେୟାର ଦେଇଦେବେ ଆଉ କାଁ କରବେ, ତା ଉପରେ ଗାଜର ହାଲୁଆକେ ଦେବେ ବୋଲେ ଆଉ ଟେଷ୍ଟି ଲାଗ୍ବା। ତାରପରେ ଦେଖୁନ୍, ଇନୁ ମୁଇଁ କ୍ଷୀର ଦେଇ ଦେଇଛେଁ ଆଉ କ୍ଷୀର ସାଙ୍ଗରେ ମୁଇଁ ପାଣି ଟିକେ ବି ଦେଇ ଦେଇଛେଁ। ଆଉ ଗାଜର ପୁରା ସିଝିଗଲାନ। ଗାଜର ସିଝିଗଲା ପରେ ମୁଇଁ ଏଇଟା ସିଝିଗଲା ପରେ ଚିନି ଦେବେ, ଆଗରୁ ନାଇଁ ଦେବେ। ଚିନି ନୁ ମୁଇଁ 3 ଚାମଚ ଚିନି ଦେଇଛେଁ, ବେଶୀ ନାଇଁ ଦେଇ, 3ରୁ 4 ଚାମଚ କେତେ ଦେଇ ଦେଇଛେଁ। ଆପଣମାନେ ମିଠା ଯେନ୍ ହିସାବରେ ଖାଉଛନ୍ ସେଇ ହିସାବରେ ଦେବେ। ଦେଖୁନ୍ କେତେ ସୁନ୍ଦର ଦିଶୁଛି ଯେ ମୋର ଗାଜର ହାଲୁଆ। ତ ପୁରା ଏମିତି ଦେଖୁନ୍, ପୁରା ଶୁଖା ହେବା ତକ ରଖବେ, ମାନେ ପୁରା ଶୁଖବା ଯାକେ ଯାଏଁ ରଖବେ। ଆଉ ତାର ଉପରେ କାଁ କରବେ, ଇହାଦେ ମୁଇଁ ଫ୍ରିଜରୁ ଏଇଟା ବାହାର କରି ଆନଲି, ତାର ଉପରେ ଗାଜରକୁ ଆଉ ଟିକେ ଦେଇଦେବେ। ଆପଣମାନଙ୍କ ପାଖରେ ଯଦି ମିଠା ପେଟି ଥିବା ଆଉ ବଟର ପେପର ଥିବା, ଉପରେ ଲେୟାର ଲେୟାର କରିକିରି ଦେବେ ବୋଲେ ଆଉ ସୁନ୍ଦର ଦିଶବା।
ଦେଖୁନ୍, ଏଇଟା ଲଞ୍ଚ ଥାଳି ମୋର ରେଡ଼ି। ଭାତ, ଡାଲି ଆଉ ଆଳୁ ଚିଟକା, ଭେଣ୍ଡି ଆଉ କଟି ଭଜା କରିଛେ। ମିଠାକେ ବି ଏଇଟା କାଜୁ ଦେଇକିରି, ମାନେ କାଜୁ ଗୁଣ୍ଡ କି ଏଇଟା ମୁଇଁ ଦେଇକି ଦେଇଛେ ଆଲମଣ୍ଡସ୍। ତ ଆପଣମାନେ ସଜେଇବେ ଆଉ ଉଲ୍ଟେଇ ଦେଲେ ପୁରା ଏନ୍ତା ଗୋଟାଟା ପଳେଇ ଆଇଥିଲା ମୋର୍।
ହେଟା ତ ଟିକେ ଦେଖେଇ ନାଇଁ ପାରିଲି। ତ ତାରପରେ ଦେଖୁନ୍, ଏଇଟା ମୁଇଁ କାଜୁ ଗୁଣ୍ଡ ଦେଇକିରି ସଜେଇଲେ ଆଉ ସୁନ୍ଦର ଦିଶବା। ଭିତରେ ବି ଦେବେ। ଦେଖୁନ୍, ତାର ଭିତରେ ପୁରା ଦୁଇଟା ଯାକ ଲେୟାର ହେଇକିରି ଆସୁଛେ। ତାର ଉପରେ ବି ଆଉ ଗୋଟେ ପରସ୍ତ ଗାଜର ଦେବେ ବେଲେ ବି ଆଉ ଟେଷ୍ଟ ଲାଗ୍ବା। ତ ମିଠା କେନ୍ତା ଲାଗଲା ଯେ ବତାବେ, କାଣା ନାଁ ଦେଇଥିଲେ ଭଲ ହେଇଥିତା ବି ବତାବେ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.